ଦାତାଶ୍ଚ ସଂଶରଣାଗତି। ବଂ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। କେଶବାୟ ନମୋ ନମଃ। ଧ୍ୟାनं ମୂଳं ଗୁରୁର୍ମୂର୍ତ୍ତି, ପୂଜା ମୂଳं ଗୁରୁର୍ପଦम्, ମନ୍ତ୍ରं ମୂଳं ଗୁରୁର୍ବାକ୍ୟं, ମୋକ୍ଷं ମୂଳं ଗୁରୁର୍କୃପା, ମୋକ୍ଷं ମୂଳं ଗୁରୁର୍କୃପା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ଶ୍ରୀ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ଶ୍ରୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ଶ୍ରୀ ବୈଷ୍ଣବେଭ୍ୟୋ ନମୋ ନମଃ। ଗୁରୁସ୍ୱାମୀ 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 ତ୍ରାହି ମାଂ। ଗୁରୁସ୍ୱାମୀ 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 ତ୍ରାହି ମାଂ। ଗୁରୁସ୍ୱାମୀ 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 ରକ୍ଷ ମାଂ। ଗୁରୁସ୍ୱାମୀ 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 ରକ୍ଷ ମାଂ। ଗୁରୁସ୍ୱାମୀ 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 ନମୋ ନମଃ। ଗୁରୁସ୍ୱାମୀ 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 ନମୋ ନମଃ। ଗୁରୁସ୍ୱାମୀ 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 ଶରଣಂ। ଗୁରୁସ୍ୱାମୀ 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 ଶରଣಂ। ଗୁରୁସ୍ୱାମୀ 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 ପାହି ମାଂ। ଗୁରୁସ୍ୱାମୀ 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 ପାହି ମାଂ। ଗୁରୁସ୍ୱାମୀ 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 ରକ୍ଷ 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 ମାଂ। ବୋଲ ଶ୍ରୀ ଗୁରୁସ୍ୱାମୀ କି, ସୁକାନ୍ତି ସୁତ କି, ଯଦୁନନ୍ଦନ କି, ଚରମପାଣି କି, ବଗାର ଚନ୍ଦ କି, ସ୍ୱର୍ଣ୍ଣ କ୍ଷେତ୍ରାଧିପତି କି। ସମସ୍ତଙ୍କର କଲ୍ୟାଣ ହଉ, ବୋଲ ଆନନ୍ଦେ ଏକବାର। ସମସ୍ତଙ୍କର ଗୁରୁ ଏବଂ ଗୋବିନ୍ଦଙ୍କ ଚେତନା ଜାଗୃତ ହଉ, ବୋଲ ଆନନ୍ଦେ ଏକବାର, ଆହୁରି ଆନନ୍ଦେ ଏକବାର। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମାନନ୍ଦ କନ୍ଦ ସିନ୍ଧୁ ସ୍ୱର୍ଣ୍ଣ କ୍ଷେତ୍ରର ସ୍ୱର୍ଣ୍ଣ କ୍ଷେତ୍ରାଧୀଶାଦି ପୁରୁଷ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସାନୁଦାସ ଦାସର ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ନିବେଦନ କରି, ପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଏହି ସ୍ୱର୍ଣ୍ଣ କ୍ଷେତ୍ରଠାରେ ସ୍ୱର୍ଣ୍ଣ କ୍ଷେତ୍ରାଧୀଶ ଆଦି ପୁରୁଷଙ୍କର ପରମ ପାବନ 70ତମ ଆବିର୍ଭାବ ମହୋତ୍ସବ ଉପଲକ୍ଷେ ଆଜିର ଏହି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରବଚନର କାର୍ଯ୍ୟକ୍ରମକୁ ସହଯୋଗ କରୁଥିବା ବାଦ୍ୟନ୍ତରେ ଥିବା ସମସ୍ତ ଭାଇମାନେ, ବିଶ୍ୱ ଭାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ସମସ୍ତ କର୍ମକର୍ତ୍ତା, ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ଭକ୍ତବନ୍ଧୁ, ଭାଇ ଭଉଣୀ, ମା, ଗୁରୁ ଭ୍ରାତା, ଗୁରୁ ଭଗିନୀ, ସମସ୍ତଙ୍କୁ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ଜ୍ଞାପନ କରୁଛୁ। ସମସ୍ତଙ୍କୁ ଗୁରୁସ୍ୱାମୀ ପ୍ରଣାମ। ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି ଗୋସ୍ୱାମୀ ସନ୍ଥ ତୁଳସୀ ଦାସ ମହାରାଜ ରାମଚରିତ ମାନସରେ କଲମ କରୁଛନ୍ତି, ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ତା।
ଜୟ।
ଯେଉଁପରି ଭଗବାନ ଅନନ୍ତ, ଭଗବାନଙ୍କର ଆଦି ନାହାନ୍ତି କି ଭଗବାନଙ୍କର ଅନ୍ତ ନାହାନ୍ତି, ସେହିପରି ପ୍ରଭୁଙ୍କର କଥାର ଆଦି ନାହାନ୍ତି କି ପ୍ରଭୁଙ୍କର କଥାର ଅନ୍ତ ବି ନାହାନ୍ତି। ପ୍ରଭୁଙ୍କ କଥାର ଆରମ୍ଭ ନାହାନ୍ତି କି ପ୍ରଭୁଙ୍କ କଥାର ଶେଷ ବି ନାହାନ୍ତି। ଆଜି ପର୍ଯ୍ୟନ୍ତ କେହି ସେଇ ଗୁରୁସ୍ୱାମୀଙ୍କର ମହିମାକୁ ବଖାଣି ପାରିବେ ନାହିଁ, ବର୍ଣ୍ଣନା କରିପାରିବେ ନାହିଁ। ମୁଁ କିସ ବର୍ଣ୍ଣିବି ତୋର ଗୁଣ ପ୍ରଭୁ, ଗୁଣାତୀତ ଅଟୁ ତୁହି, ଭାବ ସମୁଦ୍ରରେ ବୁଡ଼ାଇ ଦେଇରେ ଗୁଣଗ୍ରାହୀ ଭାବଗ୍ରାହୀ। ଅର୍ଥ, ଯଦି ପ୍ରଭୁଙ୍କର କଥା, ଠାକୁରଙ୍କ କଥା, ଗୁରୁସ୍ୱାମୀଙ୍କ କଥା କହିବାକୁ କିଏ ଉଦ୍ୟମ ରଖୁଥାଏ, ଚେଷ୍ଟା ରଖୁଥାଏ, ନା ମୁଁ ଟିକେ ପ୍ରଭୁଙ୍କ କଥା କହିବି, ଯଦି କିଏ ଉଦ୍ୟମ ରଖୁଥାଏ କିମ୍ବା ଚେଷ୍ଟା ରଖୁଥାଏ, ତାହେଲେ ଏଇ ପ୍ରଭୁଙ୍କ କଥା କହିବାର ମାଧ୍ୟମ କଣ ନା ଭାବ ସମୁଦ୍ରରେ ବୁଡ଼ାଇ ଦେଇରେ। ଯେତେବେଳେ ଭାବ ସମୁଦ୍ର ଭିତରେ ଜୀବ ବୁଡ଼ିଯାଏ ଆଉ ଭାବ ସମୁଦ୍ର ଭିତରେ ହଜିଯାଏ, ସେତେବେଳେ ଯାଇ ସେ ପ୍ରଭୁଙ୍କର କଥା କହିବାକୁ ଟିକେ ସମର୍ଥ ହେଇଥାଏ। ନଚେତ ପ୍ରଭୁଙ୍କର କଥା, ଗୁରୁସ୍ୱାମୀଙ୍କର କଥା କେହି ବି କହିପାରିବେ ନାହିଁ। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ହସ୍ତନୁବନ୍ତି ନିମିତ୍ତରେ, ଯୋଉଠି ଯାର ଦର୍ଶନ ଯୋଗୀ ନ ପାଆନ୍ତି ଝୁରି ହଉଛନ୍ତି ବ୍ରହ୍ମା ଶଙ୍କର ସ୍ୱର୍ଣ୍ଣ କ୍ଷେତ୍ର ସୁନା ଠାକୁର। ତେଣୁ ସେ ସୁନା ଠାକୁରଙ୍କର ଆବିର୍ଭାବ ମହୋତ୍ସବ ଏବଂ ପ୍ରଭୁଙ୍କର କଥା ସେବାରେ ଏ ଅଧମ ନିୟୋଜିତ ହେଉଛନ୍ତି। ପ୍ରଭୁଙ୍କର ଆବିର୍ଭାବ ମହୋତ୍ସବ, ପ୍ରଭୁଙ୍କର ଜନ୍ମ। କାରଣ ପ୍ରଭୁ କେଶବ ସୁନ୍ଦରଙ୍କର ଜନ୍ମ ହୋଇନଥାନ୍ତି କି ପ୍ରଭୁ କେଶବ ସୁନ୍ଦରଙ୍କର ମୃତ୍ୟୁ ହୋଇନଥାନ୍ତି ବୋଲି ସେ ହେଉଛନ୍ତି ଅଜନି ସମ୍ଭୂତା, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ। ଗୀତା ବି ସେଇ କଥା କହିଲେ। ଶ୍ରୀମଦ ଭଗବତ ଗୀତାରେ କହିଯାଇଅଛନ୍ତି ଯେ ପ୍ରଭୁଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଅଜୋପି ସନ୍ ଅବ୍ୟୟ ଆତ୍ମା ଭୂତ ନାମୀ ସୁରପି ସନ୍। ସେ ଅଜୟ, ସେ ଅମର, ଯାହାଙ୍କର ଜନ୍ମ ନାହାନ୍ତି କି ଯାହାଙ୍କର ମୃତ୍ୟୁ ନାହାନ୍ତି। ଜନ୍ମ ମୃତ୍ୟୁ ମରଣ ନଥାଏ, ତେଣୁ ଅଜନ୍ମା ନୁହେଁ ଧର୍ମ ନାଶ ବେଳେ ସଚ୍ଛାୟ କଳେବର ଧରଇ। ପ୍ରଭୁ ଯଦି ଜନ୍ମ ହେଇଥାନ୍ତି, ପ୍ରଭୁ ଯଦି ଆବିର୍ଭାବ ହେଇଥାନ୍ତି, ପ୍ରଭୁ ଯଦି ପ୍ରକଟ ହେଇଥାନ୍ତି, କଣ ପାଇଁ ନା ଧର୍ମ ନାଶ ବେଳେ ସଚ୍ଛାଏ କଳେବର ଧରଇ। କେବଳ ଧର୍ମକୁ ରକ୍ଷା କରିବା ନିମନ୍ତେ, କେବଳ ସନାତନ ଧର୍ମକୁ ବଞ୍ଚେଇବା ନିମନ୍ତେ, ଉଦ୍ଧାର କରିବା ନିମନ୍ତେ, ଉଜ୍ଜୀବିତ କରିବା ନିମନ୍ତେ ପ୍ରଭୁଙ୍କର ଅବତୀର୍ଣ୍ଣ ହୋଇଥାନ୍ତି। ଅଜନି ସମ୍ଭୂତା ଜନ୍ମ ହେଇଥାନ୍ତି କେବଳ ଭକ୍ତମାନଙ୍କ ପାଇଁ, ନିରାକାରରୁ ସାକାର ହେଇଥାନ୍ତି କେବଳ ଭକ୍ତମାନଙ୍କ ଭିତରେ ଆନନ୍ଦକୁ ପ୍ରଦାନ କରିବା ପାଇଁ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଯଦି ପ୍ରଭୁ 10 ପ୍ରକାର ଅବତାର, 24 ପ୍ରକାର ଅବତାର ଧାରଣ କରୁଛନ୍ତି, ତାହା କେବଳ ଭକ୍ତ ପାଇଁ କଳେବର। ମହାପୁରୁଷ ସଚ୍ଚିଦାନନ୍ଦ ଅଷ୍ଟଗୁରୁଚରିରେ କହୁଛନ୍ତି ଭକ୍ତଙ୍କ ପାଇଁ। ତେଣୁ ଆମେ ପ୍ରଭୁଙ୍କର ଭକ୍ତ ହେଇଯିବା, କିନ୍ତୁ ଏପର୍ଯ୍ୟନ୍ତ ପ୍ରଭୁଙ୍କର ଭକ୍ତ ହେଇପାରୁନି, ଏପର୍ଯ୍ୟନ୍ତ ଗୁରୁସ୍ୱାମୀଙ୍କର ଶରଣାଗତ ହେଇପାରୁନି। ସେହି ଭକ୍ତି, ସେଇ ଭାବ ଆମମାନଙ୍କର ଆସୁନାହିଁ। କାହିଁକି ଆସିନାହିଁ? କାରଣ ଆମେ ଠାକୁରଙ୍କଠୁ ବହୁତ ଦୂରରେ, ପ୍ରଭୁଙ୍କଠୁ ଜୀବ ବହୁତ ଦୂରରେ। ପ୍ରଭୁଙ୍କ ନିକଟକୁ ଯିବା ଏତେ ସହଜ କଥା ନୁହେଁ। ଆଉ ପ୍ରଭୁଙ୍କ ଆଶୀର୍ବାଦ ପାଇବା, କରୁଣା ପାଇବା, କୃପା ପାଇବା ବି ଏତେ ସାଧାରଣ କଥା ନୁହେଁ। କାରଣ ତାଙ୍କ କରୁଣା, ତାଙ୍କ କୃପା ହେଇଗଲେ କଣ ହୁଏ, ନିଜେ ପ୍ରତ୍ୟକ୍ଷ ଆମେ ବସିଛୁ ଆପଣମାନଙ୍କ ସମ୍ମୁଖରେ, କଣ ଜାଣିଛୁ? ଆମକୁ କିଛି ଜଣା ନାହିଁ, ନା ଜ୍ଞାନ ନା କଣ, ଯାହା ବି କିଛି କହିପାରନ୍ତି, କିଛି ଜାଣିନୁ। ଯାହା ତାଙ୍କର କରୁଣା, ବିନା ଆଜ୍ଞାରେ ତାଙ୍କରି ଜଗତରେ ରହିନାହିଁ ବୃଥା ବାହାଦୁରୀ। ଆମେ ଆଜିକାଲି ସବୁ ଯୋଉ ବାହାଦୁରୀ ମାରୁଛେ, ହେ ମୁଁ ଅମକ, ମୁଁ ସମକ, ଏ ବାହାଦୁରୀର କିଛି ମୂଲ୍ୟ ନାହିଁ।